ଟ୍ରେଲ୍ରେ ଅଟକିଛି କେବୁଲ କାର, ଫସିଛନ୍ତି 8 ଜଣ ଯାତ୍ରୀ। ଆଉ ଜଣ ଜଣ କରି ଗୋଟିଏ ପରେ ଗୋଟିଏ ଲୋକଙ୍କୁ ସେଥିମଧ୍ୟରୁ ଉଦ୍ଧାର କରାଯାଉଛି। ଏ ଦୃଶ୍ୟ ହେଉଛି ହିମାଚଳ ପ୍ରଦେଶ ସୋଲାନ ଜିଲ୍ଲାର। ଆଉ କେବୁଲ କାରରେ ଯାତ୍ରା କେତେ ଭୟଙ୍କର, ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି, ଯାହାର ଭିଡିଓ ଭାଇରାଲ ହେବା ପରେ ଘଟଣା ସାମ୍ନାକୁ ଆସିଛି। ଏଠାରେ ପର୍ଯ୍ୟଟକ ଆସିଥାନ୍ତି କେବୁଲ କାରର ମଜା ନେବାକୁ, କିନ୍ତୁ ତାହା ବି କେତେ ଭୟାନକ ଆପଣ ଏହି ଭିଡିଓ ଦେଖିଲେ ବୁଝିଯିବେ। ଏଠାରେ ଟ୍ରିମ୍ବର ଟ୍ରେଲ୍ ରୋପୱେରେ 8 ଜଣ ଲୋକ ଏକ କ୍ୟାବ୍ କାରରେ ଫସି ରହିଛନ୍ତି। ଏହି କେବୁଲ କାର ବାୟୁରେ ଅଟକି ରହିଛି ଏବଂ ଲୋକଙ୍କୁ କିଭଳି ଉଦ୍ଧାର କରାଯିବ ସେ ନେଇ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ ଫସିଥିବା ସମସ୍ତ ଲୋକେ ବିଚଳିତ ହୋଇଛନ୍ତି। ଅନେକ ମହିଳା ପର୍ଯ୍ୟଟକ ଅଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ସୋଲନରୁ କଂଗ୍ରେସ ବିଧାୟକ କର୍ଣ୍ଣଲ ଧନୀରାମ ସାଣ୍ଡିଲ କହିଛନ୍ତି, ଏ ବାବଦରେ ଆଲୋଚନା ହେଉଛି, ଖୁବ୍ ଶୀଘ୍ର ସମସ୍ତଙ୍କୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ସେନାର ସାହାଯ୍ୟ ନିଆଯିବ। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କେବୁଲ କାରଟି ଅଟକି ଯାଇଥିଲା। ପ୍ରାୟ ଦେଢ଼ ଘଣ୍ଟା ଧରି ଲୋକେ ଏହା ଭିତରେ ଫସି ରହିଥିଲେ। ତେବେ ଏହା ପୂର୍ବରୁ 1992 ମସିହାରେ ମଧ୍ୟ ସମାନ ଘଟଣା ଘଟିଥିଲା। ଏଥିରେ ରୋପୱେରେ 3 ଦିନ ଧରି ପ୍ରାୟ 10 ଜଣ ଟ୍ରଲିରେ ଫସି ରହିଥିଲେ। ସେହି ଘଟଣାରେ ସେତେବେଳେ ଜଣଙ୍କର ମୃତ୍ୟୁ ବି ହୋଇଥିଲା। Bureau report, Odisha Bhaskar.